ତ୍ରିସ୍ତରୀୟ ନିର୍ବାଚନ ତାରିଖ ଯେତିକି ନିକଟ ହୋଇ ଆସୁଛି, ନିର୍ବାଚନୀ ମାହୋଲ ସେତିକି ସରଗରମ ହୋଇଉଠୁଛି। ଏବେ ସବୁ ରାଜନୈତିକ ଦଳଗୁଡ଼ିକ ଭୋଟ ହାତେଇବା ପାଇଁ ଛଳ କପଟ କରି ପ୍ରଲୋଭନ ଦେଖାଇବାକୁ ପଛାଉନାହାନ୍ତି। ହେଲେ ଓଡ଼ିଶାରେ ଏବେ ବିଏସ୍ପି ତାର ବିଚାରଧାରାକୁ ରାଜନୈତିକ ମଇଦାନରେ ଛିଡ଼ା ହୋଇଛି। ଠିକ୍ ସେହିଭଳି ବହୁଜନ ସମାଜ ପାର୍ଟି ତରଫରୁ ଧୀମାନ ରବୀନ୍ଦ୍ର ଗର୍ଡିଆ ରାୟଗଡ଼ା ଜିଲ୍ଲା କଲୋନାର ବ୍ଲକ ଜୋନ୍ରେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ। ରବୀନ୍ଦ୍ରଙ୍କ ନିର୍ବାଚନୀ ପ୍ରଚାର ପାଇଁ ବହୁଜନ ସମାଜ ପାର୍ଟିର ଓଡ଼ିଶା ପ୍ରଭାରୀ ଚମ୍ପାଲାଲ ଟୁଙ୍ଗୁରିଆ ସାର୍, ରାଜ୍ୟ ସମ୍ପାଦକ ରଜନ ତନ୍ତ୍ରୀ ସାର୍ ଏବଂ ଜିଲ୍ଲା ସଭାପତି ଜିତୁ ଜାଗସିକାଙ୍କ ଉପସ୍ଥିତି ରାଜନୈତିକ ମାହୋଲକୁ ବଦଳାଇ ଦେଇଛି। ଏବେ ସବୁରି ମୁହଁରେ ଗୋଟିଏ କଥା, ରବୀନ୍ଦ୍ର ଭାଇ ଆମରି ନେତା। କାହିଁକି ନା ବିଜେପି, ବିଜେଡି, କଂଗ୍ରେସର ଭ୍ରଷ୍ଟାଚାର ଦୁର୍ନୀତି ଶାସନରୁ କେବଳ ବିଏସ୍ପି ମୁକ୍ତି ଦେଇପାରିବ ବୋଲି ସମସ୍ତ ଭୋଟର ବୁଝିଗଲେଣି। ରାୟଗଡ଼ାରେ ହାତୀକୁ ଦେଖି ବିରୋଧୀ ଦଳ ଭୟଭୀତ ହୋଇସାରିଲେଣି, କାରଣ ଏଥର କଲୋନାର ବ୍ଲକ କ ଜୋନ୍ରେ ବିଏସ୍ପିର ବିଜୟୀ ସୁନିଶ୍ଚିତ ବୋଲି ଜାଣିଗଲେଣି। ଏହା ସହିତ ହାତୀ ଏଥର ଫୁଲକୁ ଉପାଡ଼ି ଗେଣ୍ଡାକୁ ପାଦରେ ଦଳି ସାରା ଓଡ଼ିଶାର ଗଳିକନ୍ଦିରେ ବୁଲିବ ବୋଲି ଚର୍ଚ୍ଚା ଜୋରେ ଧରିଲାଣି। ଅବକି ବାର ବିଏସ୍ପି ସରକାର। Bureau report, Bahujan media.